Utkal Chambers of Commerce and ଇଣ୍ଡଷ୍ଟ୍ରିରେ ଚାଲିଛି ମତଦାନ। ସକାଳ 10:30ରୁ ଆରମ୍ଭ ହୋଇଥିଲା ମତଦାନ। ଶାନ୍ତି ଶୃଙ୍ଖଳାର ସହିତ ଏ ମତଦାନ ଚାଲିଛି। 982 ଭୋଟରଙ୍କ ମଧ୍ୟରୁ ବର୍ତ୍ତମାନ 800 ଜଣ ଭୋଟ ଦେଇ ସାରିଥିବା ବେଳେ ସନ୍ଧ୍ୟା 7:30 ପର୍ଯ୍ୟନ୍ତ ଏ ମତଦାନ ଚାଲିବ। ଚଳିତ ବର୍ଷ ସଭାପତି ପଦ ପାଇଁ ପ୍ରବୋଧ ମହାନ୍ତି, ବିନୋଦ ଦାସ ଏବଂ ତାରିଣୀ ପ୍ରସାଦ ମହାନ୍ତି ତିନି ଜଣ ଷ୍ଟାଣ୍ଡ କରିଛନ୍ତି। ଉପସଭାପତି ଇଷ୍ଟର୍ଣ୍ଣ ପଦ ପାଇଁ ଜେକେ ରଥ ପ୍ରତିଦ୍ୱନ୍ଦ୍ୱୀ ଭାବେ ବିଜୟ ହୋଇଛନ୍ତି। ଦୁଇଟି ଉପସଭାପତି ପଦ, ସମ୍ପାଦକ, ଯୁଗ୍ମ ସମ୍ପାଦକ, ଟ୍ରେଜରର, ଜଏଣ୍ଟ ଟ୍ରେଜରର ପଦ ପାଇଁ ନିର୍ବାଚନ ଚାଲିଛି।
ଲୋକଙ୍କ ମଧ୍ୟରେ ଉତ୍ସାହ ଅଛି। ଆମେ ତିନି ଜଣ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛୁ। ମୋ ସହିତ ବିନୋଦ ଦାସ ଏବଂ ତାରିଣୀ ମହାନ୍ତି ମଧ୍ୟ କଣ୍ଟେଷ୍ଟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଟ୍ରେଣ୍ଡ ଆଉ ଫିଡ଼ବ୍ୟାକ୍ ମିଳୁଛି, ମୋ ପକ୍ଷରେ ସପକ୍ଷରେ ମତ ଅଧିକା ରହିଛି। ତେଣୁ ମୁଁ ଆଶା କରୁଛି ଏବଂ ମୋର ବିଶ୍ୱାସ ମଧ୍ୟ ଯେ ଏ ଇଲେକ୍ସନରେ ମୁଁ ନିଶ୍ଚିତ ଭାବରେ ବିଜୟୀ ହେବି ଏବଂ ଆଗାମୀ ଦିନରେ ମୁଁ ୟୁସିସିଆଇର ମେମ୍ବରମାନଙ୍କ ପାଇଁ କିଛି ନା କିଛି ଭଲ କାମ କରିବି, ଯାହାକି ଏକ ୟୁସିସିଆଇକୁ ଏକ ରାଜ୍ୟସ୍ତରୀୟ ଇନଷ୍ଟିଟ୍ୟୁସନ୍ ହିସାବରେ ରେକଗ୍ନିସନ୍ ଦେବ।
ଭୋଟ ଜିତା ହାରା ତ ଆମର ଅଛି। It is a friendly match. ଆମର ସେମିତି କିଛି କାହା ସାଙ୍ଗେ ଦୁଶ୍ମନୀ ନାହିଁ, କିଛି ନାହିଁ। କିନ୍ତୁ ଏଇ ଫ୍ରେଣ୍ଡଲି ମ୍ୟାଚ୍ରେ ଯଦି ଭୋଟଟା ଆମେ ଆମର ଟୋଟାଲ 960 ପାଖାପାଖି ଭୋଟ ଅଛି, ଯଦି 800 ଭୋଟ ହେଇ 800, 850 ହେଇଯିବ, ଆମେ ଏଇଟା it will be record for Utkal Chamber of Commerce.